ରାଜ୍ୟ କଂଗ୍ରେସକୁ ଶକ୍ତ ଝଟକା। ଆଗକୁ ସାଧାରଣ ନିର୍ବାଚନ। ବର୍ତ୍ତମାନ ସମୟରେ ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା। କୌଣସି କର୍ମୀ କିମ୍ବା ନେତାଙ୍କ ମନରେ ଅସନ୍ତୁଷ୍ଟ ବୃଦ୍ଧି ନ ପାଉ, ସେଥିପାଇଁ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ଲୋକଙ୍କୁ ଦଳରେ ସାମିଲ କରିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ କଂଗ୍ରେସ ମୁଖିଆଙ୍କର ଭୂମିକା ଓ ବ୍ୟବହାରରେ ପ୍ରାୟ ନେତାମାନେ ଅଣନିଶ୍ୱାସୀ ହୋଇଗଲେଣି, ଯେଉଁଥିପାଇଁ ସେମାନେ କଂଗ୍ରେସ ଛାଡ଼ି ବିରୋଧୀ ଦଳକୁ ଆପଣେଇବାରେ ବାଧ୍ୟ ହେଉଛନ୍ତି।
ଗତ 10 ବର୍ଷ ହେବ ମୁଁ କଂଗ୍ରେସ ଦଳଠୁ ଦୂରେଇ ରହିଛି। 10 ବର୍ଷ ପୂର୍ବରୁ ଦୂରେଇ ରହିବା କାରଣ ହେଲା କଂଗ୍ରେସ ଦଳର ନା ନୀତି ଅଛି ନା ଆଦର୍ଶ ଅଛି। ଆମମାନଙ୍କ ପରିଚୟ ଥିଲା ଲୁଲୁ ମହାପାତ୍ର ସକାଶେ, ତେଣୁ ଆମେ କଂଗ୍ରେସ ପାର୍ଟିରୁ ଦୂରେଇ 10 ବର୍ଷ ହେଲା ଅଛୁ। ବର୍ତ୍ତମାନ ଆମର ମଧ୍ୟମ ପ୍ରାର୍ଥୀ ଯିଏ ହେଲେ ତାଙ୍କ ପ୍ରତି ସମ୍ମାନ ରଖିକିରି ଆମେ ବିଜେଡ଼ିରେ ଜଏନ୍ କରୁଛୁ।
ଆମେ କଂଗ୍ରେସ ଅବଶ୍ୟ ଆମକୁ କର୍ପୋରେଟର କରିଥିଲା, କଂଗ୍ରେସ ଯୋଗୁଁ ମଧ୍ୟ ମୁଁ ବହୁତ ଉପକୃତ। କିନ୍ତୁ ଯେଉଁ ଟାଇପ୍ର ଆମେ ଚିନ୍ତା କରିଥିଲୁ ଡେଭଲପ୍ କରିବା, ଆମେ ସେ ଟାଇପ୍ର ପାଇଲୁ ନାହିଁ। ତାପରେ ଲୁଲୁ ଭାଇଙ୍କର ଅନ୍ତ ପରେ ଆମେମାନେ ସେମିତି କୌଣସି ସୁବିଧା କଂଗ୍ରେସରେ ଦେଖିଲୁନି କି ଉପରକୁ ବଢ଼ିବାର ଚିନ୍ତା ମଧ୍ୟ ପାଇଲୁ ନାହିଁ।
ମୁଁ କଂଗ୍ରେସ ଦଳର ଭାଇସ୍ ପ୍ରେସିଡେଣ୍ଟ ଭୁବନେଶ୍ୱର ଜିଲ୍ଲା, କିନ୍ତୁ ଭାରତୀୟ ନେତା ହିସାବରେ ରାହୁଲ ଗାନ୍ଧୀ ଆଜମିରଠାରେ ଯେଉଁ କଥା କହିଥିଲେ ଆମ ସମସ୍ତଙ୍କୁ, କଂଗ୍ରେସ ଯଦି କିଛି ଅସମ୍ମାନିତ କରୁଛି କଂଗ୍ରେସ କର୍ମୀ ସେବା ଦଳକୁ, ମୁଁ ସେଥିପାଇଁ ଭୁଲ ମାଗୁଛି। କିନ୍ତୁ ଏ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ସେ ଭୁଲକୁ ମାନିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ସେବା ଦଳକୁ ବିଭିନ୍ନ ଭାଷାରେ ବିଭିନ୍ନ ପ୍ରତ୍ୟାଖ୍ୟାନ କରିବାରେ ସେ ଲାଗିଛନ୍ତି।
କଂଗ୍ରେସ ଦଳ ଛାଡ଼ିବା କାରଣ ହେଲା, ଆମେ ବହୁତ ଦିନ, ମୁଁ ଯେତିକି ସମୟ ସ୍ପୋର୍ଟସ ସେଲ୍ରେ ଚେୟାରମ୍ୟାନ୍ ଥିଲି, ଆଉ ଯେତିକି ରାଜ୍ୟରେ ଏବଂ ସାଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ଯେତିକି ମୁଁ କାମ କରିଛି, ଆଜିକି 25 ବର୍ଷ ଆସିକି ବି କିଏ କାମ କରିନାହାନ୍ତି। ଆଉ ସବୁଠୁ ହାଇଲାଇଟ୍ ଚର୍ଚ୍ଚାରେ ଆପଣମାନେ ନିଜେ ବି ଜାଣିଥିବେ, NHIରେ ପାଣି କେସ୍ରେ, ସେଥିରେ କଂଗ୍ରେସ ଦଳ ପାଇଁ ବି ମୁଁ କେସ୍ ଖାଇଛି, 2 ଦିନ ଯାଇକି ସେଇଠି ରହିଛି। ତା ସତ୍ତ୍ୱେ ବି ଆମର ବଡ଼ ଭାଇ ଯେତେବେଳେ ଥିଲେ, ସେତେବେଳେ ମଧ୍ୟମରେ ଯେ 25 ବର୍ଷ ସଂଗଠନ ଆଉ ଦେଢ଼ ବର୍ଷ ସଂଗଠନ ଭିତରେ ବହୁତ ତଫାତ୍ ଥାଏ। କିନ୍ତୁ 25 ବର୍ଷ ଯିଏ କାମ କରିକି ଥିବ ତାକୁ ଟିକଟ ଦିଆଯାଏନି, ଦେଢ଼ ବର୍ଷ ଯିଏ ଆସିବ ତାକୁ ଟିକଟ ଦିଆଯାଏ। ଆମ ଭାଇମାନେ ଆମର ଯେଉଁ ମଧ୍ୟମରେ ଯେଉଁ ଚାରାଟା ରହିଛି, ସେ ଚାରାଟା ଫେର ତ ମିଶିଲେ ତ ଏକଜୁଟ ହେଲେ ତ କେଉଁ ଦଳ ଗୋଟେ ଆଗେଇବ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକଙ୍କ ସହିତ ଆମେ କାମ କରିବୁ ଏବଂ ବିଜୁ ଜନତା ଦଳ ଆଗ୍ରହୀ ଭାବରେ ଗୋଟେ ସ୍ପୋର୍ଟସ ସେଲ୍ ଚେୟାରମ୍ୟାନ୍ ହିସାବରେ ଆମେ ବର୍ତ୍ତମାନ ରାଜ୍ୟ ଦଳକୁ ଯାଉଛୁ, ବର୍ତ୍ତମାନ ବିଜେଡ଼ି ଦଳ।
ସାଧାରଣ ନିର୍ବାଚନ ଆଉ କେଇଟା ଦିନ ବାକି ଥିବାବେଳେ ଖୋଦ୍ ଭୁବନେଶ୍ୱରର କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଶ୍ରୀ ରାଜକିଶୋର ଦାସ ନିରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା କଂଗ୍ରେସ ମୁଖ୍ୟଙ୍କ ଉପରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରି ବିଜେଡ଼ିରେ ଯୋଗ ଦେଇଛନ୍ତି। ଦଳୀୟ ଟିକେଟ୍ ଆବଣ୍ଟନକୁ ସେ ନିରଞ୍ଜନ ପଟ୍ଟନାୟକର ପିଲାଳିଆମି ବୋଲି ଖୋଲାଖୋଲି କହିଛନ୍ତି। କ୍ୟାଣ୍ଡିଡେଟ୍ ବାଛିବାରେ ନିରଞ୍ଜନଙ୍କ ଦକ୍ଷତା ଉପରେ ସେ ଅଙ୍ଗୁଳି ନିର୍ଦ୍ଦେଶ କରି ବିଜେଡ଼ିରେ ସାମିଲ ହୋଇଛନ୍ତି। ତେବେ ବିଜେଡ଼ିରେ ମିଶିବା ପରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶୁଣନ୍ତୁ ଆଜ୍ଞା, ଆମେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅନୁପ୍ରାଣିତ ହୋଇ ଆମ ରାଜ୍ୟ ଦେଶରେ ଯେଉଁ ଉନ୍ନତି ପଥରେ ଆଗେଇ ଚାଲିଛି, ତାକୁ ଓଡ଼ିଶା ସମାଜର ସ୍ୱାଭିମାନ ରକ୍ଷା କରିବା ପାଇଁ ଆମେ ସମସ୍ତେ ରାଜନୈତିକ ମାନସିକତାରେ ବିଭିନ୍ନ ଜାଗାରେ ଥିଲେ ମଧ୍ୟ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରି ଓଡ଼ିଶାର ଅଗ୍ରଗତିକୁ, ମା ଭଉଣୀମାନଙ୍କ ପ୍ରତି ସମ୍ମାନ, ଯୁବଶକ୍ତି ପ୍ରତି ସମ୍ମାନ, ସମାଜର ସବୁ ବର୍ଗକୁ ସାଥିରେ ଧରିକି ପ୍ରଗତି କରିଯିବାର ଉଦାହରଣ ସୃଷ୍ଟି କରିବା ପାଇଁ ଏଠି ସାମିଲ ହେଇଛୁ।
ଦୀର୍ଘ 20 ବର୍ଷ ଧରି ଆପଣ କଂଗ୍ରେସରେ ଥିଲେ, ଆଜି ହଠାତ୍ ଏଭଳି କ'ଣ ଘଟିଲା ଯେ ଆପଣ ବିଜେଡି?
ସାମାଜିକ ଉତ୍ଥାନ ପଥାନ ପାଇଁ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ଦାୟୀ ଥାନ୍ତି। ବର୍ତ୍ତମାନ କଂଗ୍ରେସ କୌଣସି ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏବଂ ରାଜନୈତିକ କାର୍ଯ୍ୟକ୍ରମର ମାନସିକତାରେ ନଥିବାରୁ ଆମେମାନେ ରାଜନୈତିକ କର୍ମୀ ଅତିଷ୍ଠ ହୋଇ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆସ୍ଥା ପ୍ରକଟ କରି ଏଠି ସାମିଲ ହେଇଛୁ।
ଏଠି ଆପଣଙ୍କୁ ଯାହା ଆଶା ନେଇ ଆସିଛନ୍ତି ଯାହା ମିଳିବ ବୋଲି ଆପଣ?
ଆଶା ତ ଗୋଟିଏ, ଆମକୁ ଦରକାର ନିର୍ଭର ପ୍ଲାଟଫର୍ମ, ଯେଉଁଠିକି ରାଜନୈତିକ ବ୍ୟକ୍ତି ବିଶେଷମାନେ ସମାଜର ସେବା କରିବା ପାଇଁ ଆଉ ସମାଜର ମଙ୍ଗଳ ପାଇଁ ନିଜକୁ ଯୁବ ଅବସ୍ଥାରୁ ନିୟୋଜିତ କରିପାରିବୁ। ସେଇଭଳିଆ ଏକମାତ୍ର ପ୍ଲାଟଫର୍ମ ସାରା ଓଡ଼ିଶାରେ ଯଦି ଦେଖିବାକୁ ମିଳେ, କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ଲାଟଫର୍ମ ଯୋଗାଇ ପାରୁଛି, ଯେଉଁଠି ସବୁ ବର୍ଗର ନେତାମାନେ ଏଠି ସାମିଲ ହେଇକି ଦେଶ ଆଉ ରାଜ୍ୟ ଗଠନରେ ସାମିଲ ହେଇପାରୁଛନ୍ତି।
ଦୀର୍ଘ 20 ବର୍ଷ ଧରି ଗୋଟେ ଜାତୀୟ ଦଳରେ ଥିଲେ, କିନ୍ତୁ ହଠାତ୍ ଆପଣ ଗୋଟେ ରିଜନାଲ ପାର୍ଟିକୁ ଆସୁଛନ୍ତି ଏବଂ ଜାତୀୟ ଦଳ ପ୍ରତି ଆପଣଙ୍କର ଯେଉଁ ଆନ୍ତରିକତା ଭଲ ପାଇବା ଥିଲା, ହଠାତ୍ ଏଭଳି ପରିବର୍ତ୍ତନ ହେବା ଏବଂ ଆପଣଙ୍କ ମନ ଭିତରେ ସେଭଳିଆ କିଛି ଆଶଙ୍କା ରହିଛି
ସେ ଦଳଟି ବର୍ତ୍ତମାନ ଜାତୀୟ ଦଳ ନାମରେ ନାମିତ ଥାଇପାରେ, କିନ୍ତୁ ସେ ଦଳର ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ଯେତିକ ନେତା ଅଛନ୍ତି, ସେ ଦଳ କୌଣସି ପ୍ରକାର ନ୍ୟାସନାଲ୍ ଲେବୁଲ୍ ସହିତ କୌଣସି ପ୍ରକାର କନେକ୍ଟେଡ଼ ନାହାନ୍ତି। ସେମାନେ ଏଇଠି ନିଜ ମନମୁଖୀ ଭାବରେ ଦଳକୁ ପରିଚାଳନା କରିଥିବାରୁ ସେ ଦଳଟି ବର୍ତ୍ତମାନ ସବୁ କର୍ମୀମାନେ ଛାଡ଼ିକି ବାହାରକୁ ପଳାଇ ଆସୁଛନ୍ତି।
ଆପଣ ହଠାତ୍ ଏତେ ଅତିଷ୍ଠ ହୋଇଗଲେ?
ଅତିଷ୍ଠ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ନିର୍ବାଚନ ସମୟ, ଲୋକମାନଙ୍କୁ ପାଖକୁ ଯିବାର ସମୟ। ସେ ଦଳର ବର୍ତ୍ତମାନ ପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। କର୍ମୀମାନେ ବର୍ତ୍ତମାନ ସେଇ ଘର ଭିତରେ ବନ୍ଧା ହେଇକି ବସିକି ପଡ଼ିଛନ୍ତି, ସମୟ ନଷ୍ଟ କରୁଛନ୍ତି। ଆମେ ସେ ସମୟ ନଷ୍ଟ ନକରି ଜନସେବାର ସ୍ରୋତରେ ନିଜକୁ ସାମିଲ କରିବା ପାଇଁ ବର୍ତ୍ତମାନ ଆଗଭର ହେଇକି ନବୀନ ନିବାସରେ ସାମିଲ ହେଇଛୁ। ନବୀନଙ୍କ ନେତୃତ୍ୱ ଉପରେ ଭରସା ପୋଷଣ କରିଛୁ।
ଆପଣଙ୍କ ସହିତ କେତେ ଲୋକ ସାମିଲ?
ବର୍ତ୍ତମାନ ମୋର ସବୁ ୱାର୍ଡ଼ରୁ ବିଭିନ୍ନ ଭାଇ ଭଉଣୀମାନେ ଆଜି ଆସିକି ସାମିଲ ହେଇଛନ୍ତି।
ରାଜକିଶୋର ଦାସଙ୍କ ସହ ସେବା ଦଳର ଉପସଭାପତି, ଜିଲ୍ଲା ସ୍ପୋର୍ଟସ ଚେୟାରମ୍ୟାନ୍ ମନୋଜ କୁମାର ସାହୁଙ୍କ ସହ 500ରୁ ଉର୍ଦ୍ଧ୍ୱ କର୍ମୀ ନବୀନ ବାବୁଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ରାଜକିଶୋର ଦାସଙ୍କର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏକ ମଜବୁତ ସଂଗଠନ ଥିବାରୁ ତାଙ୍କ ଯିବା ପରେ କଂଗ୍ରେସ ପୁଣି ଥରେ ଏଠି ଅମାନତ ହରାଇବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନଜର ଟିଭି।